ନମସ୍କାର। ଆମେ ଯେଉଁମାନେ ଭଗବାନଙ୍କୁ ଭଲ ପାଉ, ଭଗବାନ ସଦାସର୍ବଦା ଆମ ମନ ପ୍ରାଣ ଶରୀରରେ ପ୍ରତିଭାତ ହୁଅନ୍ତି ବୋଲି ଚାହୁଁ, କୌଣସି ନା କୌଣସି ଯୋଗପଥର ଅନୁସରଣ କରୁ, ସେତେବେଳେ ମନରେ ବେଳେବେଳେ ସ୍ୱାଭାବିକ ପ୍ରଶ୍ନ ଆସେ ଯେ ଏତେ କରି ମଧ୍ୟ ଆମେ ସବୁବେଳେ ଭଗବାନଙ୍କୁ ମନେ ରଖିପାରୁନୁ କାହିଁକି? କାରଣ ଆମର ଚେତନା କେତେ ନା କେତେ ପ୍ରକାରରେ ବିଭକ୍ତ ହୋଇ ଚାଲିଛି। ଆମେ ସର୍ବଦା ଭଗବତ ଚେତନାରେ ବାସ କରିପାରିନୁ। ପୂଜା ଗୃହରେ ଆରାଧନା କଲାବେଳେ ଆମେ ଯେଉଁ ଚେତନାରେ ଥାଉ, ବାହାରକୁ ବାହାରି ଆସିଲା ବେଳେ ଆମେ ସଂସାରର ତେଲ ଲୁଣ ଚିନ୍ତାରେ, ଅଫିସ କାର୍ଯ୍ୟ ସମ୍ବନ୍ଧରେ ଅଥବା ସାଙ୍ଗସାଥିଙ୍କ ଚିନ୍ତାରେ ଆମେ ମଜି ରହୁ। କାରଣ ଭଗବାନଙ୍କ ବ୍ୟତିରେକେ ସେଇ ସବୁ କଥାରେ ଆମେ ମନୋନିବେଶ କରିଥାଉ। ଯେ ପର୍ଯ୍ୟନ୍ତ ଭଗବାନ ଆମ ମନରେ ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହୋଇନାହାନ୍ତି, ଏକ ଉଚ୍ଚତର ଦିବ୍ୟ ଜୀବନ ନିମନ୍ତେ ଆମେ ନିଜକୁ ଉତ୍ସର୍ଗ କରିନାହୁଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ନିରନ୍ତର ମନେ ରଖିପାରିବା ନାହିଁ। ଭଗବାନଙ୍କୁ ନିରନ୍ତର ମନେ ରଖି ନ ପାରିବାର ଦ୍ୱିତୀୟ କାରଣଟି ହେଲା ସର୍ବଦା କାମନା, ବାସନା ଓ ଆସକ୍ତି ପଛରେ ଦୌଡ଼ିବା। ଏଇ ଧାଇଁବା ପଛରେ ଥାଏ ଅଧିକରୁ ଅଧିକ ଧନୀ ହେବାର ଲାଳସା, ଅନ୍ୟମାନଙ୍କ ଦୃଷ୍ଟିରେ ବଡ଼ ହୋଇ ଦେଖାଯିବାର ଲାଳସା, ସମ୍ମାନ ପାଇବାର ବଳବତ୍ତର ଇଚ୍ଛା ଆଦି ଅନେକ ଅନେକ ବିଷୟ। ଯେତେବେଳେ ଆମେ ଆମର ତଥାକଥିତ ବନ୍ଧୁମାନଙ୍କ ସହ ସମୟ କଟାଉ, ଚର୍ଚ୍ଚା କରୁ, ଗପସପ ହଉ, ଭୁଲିଯାଉ ଯେ ସେମାନଙ୍କର ନିମ୍ନତର ଚେତନା ଦ୍ୱାରା ଆମର ମନ ପ୍ରାଣ ସଂକ୍ରମିତ ହେଉଛି, ଆମ ଭିତରର ଭଗବତ ଚେତନା ଧୂମାଚ୍ଛାଦିତ ହେଉଛି। କେତେ ଦିନ ଧରି ଏଇ ଆଚ୍ଛାଦନ ଆମ ଚେତନାକୁ ଘେରି ରହିଥାଏ, ତାହା ଆମକୁ ଜଣାପଡ଼େ ନାହିଁ। ନିମ୍ନ ଧରଣର ପୁସ୍ତକ ଯେଉଁଥିରେ ହିଂସା, ଅଶ୍ଳୀଳତା, ପରଶ୍ରୀକାତରତା, ଦ୍ୱେଷ ଆଦି ନାନାଦି ଅଭିଗୁଣ ପରିପୂର୍ଣ୍ଣ ଥାଏ, ସେ ସବୁ ଆମକୁ ଭଗବତ ଚେତନା ଠାରୁ ବହୁ ଦୂରକୁ ନେଇଯାଏ। ଏକ ନିର୍ମଳ ନିସ୍ତରଙ୍ଗ ଜଳାଶୟର ପାର୍ଶ୍ୱରେ ପରିବେଷ୍ଟିତ ହୋଇଥିବା ବୃକ୍ଷରାଜି ଯେପରି ଅବିକଳ ଜଳରେ ପ୍ରତିବିମ୍ବିତ ହୁଅନ୍ତି, ଆମର ଚିନ୍ତାଶୂନ୍ୟ ନୀରବ ସ୍ଥିର ଓ ପବିତ୍ର ମନ ସରୋବରରେ ଭଗବାନ ସର୍ବଦା ଅବିକଳ ଉଭା ହୋଇପାରନ୍ତି। କିନ୍ତୁ ପରିତାପର ବିଷୟ ଯେ ବାହାରୁ ଆମ ଚେତନାକୁ ପଶି ଆସୁଥିବା ଅନେକ ତତ୍ତ୍ୱ ସେଇ ସ୍ଥିର ଓ ନୀରବ ମନକୁ ଅବିଳମ୍ବେ ଚହଲାଇ ଦିଅନ୍ତି। ଫଳତଃ ନିରବଚ୍ଛିନ୍ନ ଭଗବତ ଚିନ୍ତାରୁ ଆମେ ବିରତ ରହୁ। ଏବେ ପ୍ରଶ୍ନ ଉଠିପାରେ, ନିରନ୍ତର ଭଗବାନଙ୍କୁ ମନେ ରଖିବାର ଉପାୟ କ'ଣ? ଏଥିପାଇଁ ଗୋଟିଏ ସୁନ୍ଦର ଉପାୟ ରହିଛି। ସ୍ମରଣ କର ଓ ସମର୍ପଣ କର, ରିମେମ୍ବର ଆଣ୍ଡ ଅଫର। ଭଗବାନ ନିରନ୍ତର ଆମ ସ୍ମରଣରେ ରହିବାର ସବୁଠୁ ସହଜ ଉପାୟ ହେଉଛି ତାଙ୍କର ନାମ ଜପ। ଯେତେବେଳେ ଆମେ ଏକୁଟିଆ ଥିବା, ସେତେବେଳେ ନିଜକୁ ଶୁଣାଇବା ଭଳି ସ୍ୱରରେ ଇଷ୍ଟନାମ ଯଥା ରାମ ରାମ, ହରି ହରି, କୃଷ୍ଣ କୃଷ୍ଣ କିମ୍ବା ଏକାକ୍ଷର ମନ୍ତ୍ର ମା ମା ନାମ ମୁଖରେ ଜପ କରିପାରିବା। କୌଣସି ଶାରୀରିକ କାର୍ଯ୍ୟ କଲାବେଳେ ହାତରେ କାମ ଏବଂ ମୁଖରେ ନାମ ଉଚ୍ଚାରଣ କରିପାରିବା। ଅଧ୍ୟୟନ କାଳରେ ଓଷ୍ଠାଧାରରେ ନାମ ଜପ କରି ନହେଲେ ହୃଦୟରେ ଜପ କରିପାରିବା। ଯେତେବେଳେ ବସ୍ ବା ଟ୍ରେନକୁ ଅପେକ୍ଷା କରୁଥିବା, ସେତେବେଳେ ତ ଆମକୁ ନାମ ଜପ କରିବାକୁ ପ୍ରକୃତ ସମୟ ମିଳିଯାଏ। କାହା ସହିତ କଥା ହେଲା ବେଳେ, ଶିକ୍ଷାଦାନ କଲାବେଳେ କିମ୍ବା ବକ୍ତୃତା ପ୍ରଦାନ ବେଳେ ହୃଦୟରେ ଇଷ୍ଟଙ୍କୁ ସ୍ମରଣ କରୁଥିବା ଓ ତାଙ୍କ ଛବିକୁ ହୃଦୟରେ ଦେଖିବାକୁ ଚେଷ୍ଟା କରିବା ଉଚିତ ହେବ। ଅନ୍ୟମାନେ କ'ଣ କହୁଛନ୍ତି ତାହା ଶୁଣିବା ପଛକେ, କିନ୍ତୁ ଯେତେ ପାରେ ସେତେ କମ୍ କଥା କହିବା। ସବୁବେଳେ ଯଦି ବକବକ ହବା, ତେବେ ନାମ ଜପ ତ କରିପାରିବାନି। ବହୁତ ଅନାବଶ୍ୟକ କଥା କହିବା, ଯେଉଁଥିରେ ମିଥ୍ୟା ଓ ଅହଂ ମିଶାମିଶି ହୋଇକି ରହିଥିବ। ଯଦି ଜଣେ ନାମ ଜପ କରୁଥାଏ, ସେତେବେଳେ କେବଳ ଅପରିହାର୍ଯ୍ୟ ଶବ୍ଦ ତା ମୁଖରୁ ପ୍ରକାଶ ହେବ ଏବଂ ଏଇଟା ଆମର ଅଭ୍ୟାସରେ ପଡ଼ିଯିବ। ଆମେ ଭଗବାନଙ୍କୁ ଦୁଇ ପ୍ରକାର ଜିନିଷ ସମର୍ପଣ କରିପାରିବା ଏବଂ ସମର୍ପଣ କଲାବେଳେ ଭଗବାନ ଆମର ନିଶ୍ଚୟ ମନେ ପଡ଼ିବେ। ପ୍ରଥମ ଜିନିଷଟି ହେଲା ଆମର ସମସ୍ତ ମନ୍ଦ ଗୁଣ, ଆଳସ୍ୟତା, ତାମସିକତା, ଜଡ଼ତା, ସନ୍ଦେହ, ବିଚାରଧାରା, ଈର୍ଷା, ଅସୂୟା, ପରଶ୍ରୀକାତରତା, ଗର୍ବ, ଦମ୍ଭ, ବୃଥା ଅଭିମାନ, ଲୋଭ ଇତ୍ୟାଦି ଇତ୍ୟାଦି। ଏହି ମନ୍ଦ ଗୁଣ ଗୁଡ଼ିକର ବଶବର୍ତ୍ତୀ ହୋଇ ଯେତେବେଳେ ଆମେ କିଛି କହୁ ବା କିଛି କରୁ, ତାକୁ ଚିହ୍ନି ପାରିବା ଏବଂ ତତ୍କ୍ଷଣାତ ସମର୍ପଣ କଲେ ଈଶ୍ୱର ସର୍ବଦା ଆମର ମନେ ରହିବେ। ଦ୍ୱିତୀୟତଃ, ଆମେ ଛୋଟ ବଡ଼ ଯାହା ବି କାମ କରୁନା କାହିଁକି, ଏପରିକି ଟିକେ ଚା ପିଇବା କଥା ହେଉ ପଛେ, ପିଇବା ପୂର୍ବରୁ, ପିଇବା ମଝିରେ ଏବଂ ପିଇବା ଶେଷରେ କାର୍ଯ୍ୟଟିକୁ ଭଗବାନଙ୍କୁ ସମର୍ପଣ କରିପାରିବା। ଏହିପରି ସବୁ କାମ ଦେଖିବା, ସଦା ସର୍ବଦା ଭଗବାନ ଆମର ମନେ ପଡ଼ୁଛନ୍ତି କି ନାହିଁ। ହଁ, ପ୍ରତିଦିନ ବିଛଣାକୁ ଯିବା ପୂର୍ବରୁ ଓ ସକାଳେ ବିଛଣା ଛାଡ଼ିବା ପୂର୍ବରୁ ତାଙ୍କୁ ପ୍ରାର୍ଥନା କରିବା, ହେ ଭଗବାନ, ଏତିକି କର, ମୁଁ ଯେପରି ଆଜି ମୁହୂର୍ତ୍ତକ ପାଇଁ ତୁମକୁ ନ ଭୁଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।